ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବକୁ ଆମେ କଣ୍ଟିନ୍ୟୁ କରୁଥିଲେ। ପ୍ରିଭିୟସ୍ କ୍ଲାସରେ ଆମେ କ'ଣ ପଢିଥିଲେ, ଟିକେ ମନେ ପକେଇବା ଯେ magnetic effect of electric current ବିଷୟରେ ପଢିଥିଲେ ଆଉ EMI ବିଷୟରେ ପଢିଥିଲେ। ତାର ଡିଫରେନ୍ସିଏଟକୁ ଆମେ ଦେଖିଥିଲେ, ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ। ଟିକେ ମନେ ପକାଅ, ଇଲେକ୍ଟ୍ରିକ କରେଣ୍ଟ ଯୋଗୁଁ କେମିତି ମ୍ୟାଗ୍ନେଟିକ ଫିଲ୍ଡ ସୃଷ୍ଟି ହଉଥିଲା, ୟା ମାନେ ଥିଲା। ଆଉ ଆ ମାନେ କ'ଣ ଥିଲା? ମ୍ୟାଗ୍ନେଟ ଯୋଗୁଁ ଇଲେକ୍ଟ୍ରିକ କରେଣ୍ଟ କେମିତି ସୃଷ୍ଟି ହଉଥିଲା। ଠିକ ଅଛି, ସଲେନଏଡ ଯାକେ ଆମର ଯାଇଥିଲା। ଆଜିର କ୍ଲାସରେ ଆମେ ବୁଝିବା କ'ଣ? ବୁଝିବା, ମନେ ପଡୁନି। ଫ୍ଲେମିଂଙ୍କ ବାମ ହସ୍ତ ନିୟମ ମନେ ପକାଅ ଟିକେ। ଏଥିରେ ଥିଲା ଫ୍ଲେମିଂଙ୍କ ବାମ ହସ୍ତ ନିୟମ, ଫ୍ଲେମିଂଙ୍କ ଲେଫ୍ଟ ହ୍ୟାଣ୍ଡ ରୁଲ। ସେପଟେ ଥିଲା ଫ୍ଲେମିଂଙ୍କ ରାଇଟ ହ୍ୟାଣ୍ଡ ରୁଲ, ହଁ ନା ନାଇଁ? ତ ଏଥିରେ ଥିଲା ଇଲେକ୍ଟ୍ରିକ ମୋଟର ଆଉ ଆର ଥିଲା ଇଲେକ୍ଟ୍ରିକ ବା ଖାଲି ଜେନେରେଟର ବି ତମେ ଲେଖ, ହଁ ନା ନାଇଁ? ତ ଫ୍ଲେମିଂଙ୍କ ବାମ ହସ୍ତ ନିୟମ ଆଜି ଆମେ ଦେଖିବା। ତ ଦେଖିବା ପୂର୍ବରୁ ଫାଷ୍ଟ ହାତ ଦେଖାଅ ମୋ ଆଡ଼କୁ, ନିଜ ଆଡ଼କୁ ଦେଖାଅ। ହାତ ଏମିତି ଦେଖାନ୍ତୁନି, ଏମିତି ମୁଁ ଯେମିତି ଡାଇଗ୍ରାମ କରୁଛି ଦେଖ ସେମିତି। ଦେଖେଇଲ? ବାସ୍। ଏ ମଝି ଆଙ୍ଗୁଠି, ମଝି ଆଙ୍ଗୁଠିକୁ ଦେଖାଅ ପୁରା ଏମିତି ଶୁଆଅନି। ରିଜନ ବି ଅଛି କାହିଁକି ତ ଆମେ ଶୋଇବାନି, କାହିଁକି ଏମିତି ଦେଖାଉଛେ, ହଁ ନା ନାଇଁ? ତ ଏବେ ଆମେ ବୁଝିବା ଫ୍ଲେମିଂଙ୍କ ଲେଫ୍ଟ ହ୍ୟାଣ୍ଡ ରୁଲ୍। ଅଇକା ରାଇଟ୍ ହ୍ୟାଣ୍ଡ ରୁଲ୍ଟାକୁ ଦୂରରେ ରଖିବା, ଅଇକା ବାମ ହସ୍ତ ନିୟମ ଦେଖିବା। ରେଡି? ତ ଏଥିରୁ ଆମେ କ'ଣ କହୁଛି, ଫ୍ଲେମିଂଙ୍କ ବାମ ହସ୍ତ ନିୟମ କ'ଣ କହୁଛି? ଏବେ ମତେ ଅନେଇବା। ସମସ୍ତେ ସମସ୍ତଙ୍କ ପ୍ରତି ଲମ୍ବ ଭାବରେ ଡିଜାଇନ ହେଇଛନ୍ତି। ଦେଖ, ସମସ୍ତେ ସମସ୍ତଙ୍କ ପ୍ରତି ପରପେଣ୍ଡିକୁଲାର। ମତେ ଏବେ ଅନା, ନିଜ ଆଙ୍ଗୁଠି ସେମିତି ରଖିଥାଅ। ତ ଏଇଟା କୋଉ ଆଙ୍ଗୁଠି? ବୃଦ୍ଧା ଆଙ୍ଗୁଳି, ତର୍ଜନୀ, ମଧ୍ୟମା, ମଝି ଆଙ୍ଗୁଠି, ତର୍ଜନୀ, ବୃଦ୍ଧା ଆଙ୍ଗୁଳି, ହଁ ନା ନାଇଁ? ମତେ ଏବେ ଦେଖ, ପ୍ରତ୍ୟେକ ଆଙ୍ଗୁଠି ସମସ୍ତେ ସମସ୍ତଙ୍କ ପ୍ରତି ପରପେଣ୍ଡିକୁଲାର ଡିଜାଇନ କରୁଛନ୍ତି। ତ ଦେଖ, ଏଇଟା ଅନା, ଏଇ ଲୋକକୁ ଇଏ ପରପେଣ୍ଡିକୁଲାର ହେଇଛି ନା ନାହିଁ? ମତେ ଦେଖିଲେ ତାପରେ ନିଜ ଆଙ୍ଗୁଠିରେ କରିପାରିବ। ଏଇ ଜିନିଷଟା ଆକୁ ପରପେଣ୍ଡିକୁଲାର ହେଇଛି। ଅଇକା ଆକୁ ଦେଖ, ୟା ସାଙ୍ଗରେ ଇଏ ପରପେଣ୍ଡିକୁଲାର ହେଇଛି, ହଁ ନା ନାହିଁ? ଅଇକା ଏଇଟାକୁ ବନ୍ଦ କରିଦିଅ, ଆ ସାଙ୍ଗରେ ଇଏ ବି ପରପେଣ୍ଡିକୁଲାର ହେଇଛି, ହେଇଛନ୍ତି ନା ନାହିଁ? ତ ଏଇଟା ତମ ଆଡ଼କୁ ଯାଇଛି, ଏଇଟା ଇଆଡ଼କୁ ଯାଇଛି, ଏଇଟା ଇଆଡ଼କୁ ଯାଇଛି। ତ ଆ ଭିତରେ ଡିଫରେନ୍ସ କ'ଣ? ତ ଆଙ୍କର ନାମ କ'ଣ? ବାସ୍ ଇଏ କହିଦେଉଛି, ବହିରୁ ତମେ ବୁଝିପାରିବ। ଏଇଟା କ'ଣ? କୋଉ ଆଙ୍ଗୁଠି? ତର୍ଜନୀ। ଇଏ ସର୍ବଦା ଇଣ୍ଡିକେଟ କରେ, ଦିଗ ଦେଖାଏ। କ'ଣ ଦିଗ କୁଆଡ଼କୁ ଦେଖାଏ? ଚୁମ୍ବକୀୟ କ୍ଷେତ୍ର ଦିଗ। ଏଇଟା ଦେଖାଏ ବିଦ୍ୟୁତ ସ୍ରୋତର ଦିଗ। ବାସ୍, ଏଇ ଦିଟାକୁ ଏକା ବୁଝିବା, ଚୁମ୍ବକୀୟ କ୍ଷେତ୍ରର ଦିଗ, ବିଦ୍ୟୁତ ସ୍ରୋତର ଦିଗ। ଏବେ ଦେଖ ଡାଇଗ୍ରାମ। ମନେକର ମୁଁ ଦିଟା ମାନେ ନେଲି ମ୍ୟାଗ୍ନେଟ, ହଁ ନା ନାଇଁ? ଏଇଟା ହଉଛି ନର୍ଥ ପୋଲ, ସାଉଥ ପୋଲ। ପୋଲ ମାନେ ମେରୁ, ହଁ ନା ଜାଣିଛ? ନର୍ଥ ପୋଲରୁ ସାଉଥ ପୋଲକୁ କ'ଣ ଯାଇଥାଏ? ଚୁମ୍ବକୀୟ କ୍ଷେତ୍ର। ପଢିଥିଲେ, ମନେ ପକାଅ। ହଁ ନା ନାଇଁ? ଯେମିତିକି ଡାଇଗ୍ରାମ ଗୋଟେ କରିଥିଲେ, ମନେ ପକାଅ। ଏଇଟା ହଉଛି ବାର ମ୍ୟାଗ୍ନେଟ ଥିଲା, ଏପଟେ ଭିତରେ ବସିଲା, ଯେହେତୁ ଇଏ ନର୍ଥ, ଇଏ ସାଉଥ, ନର୍ଥରୁ ବାହାରେ ସାଉଥରେ ପଶେ, ମନେ ପଡୁଛି ନା ନାଇଁ? ବାସ୍, ତମେ ଡାଇଗ୍ରାମରେ କରିଦବ। ଏକ୍ଜାକ୍ଟଲି ଆର ବି ସେଇଆ, ନର୍ଥରୁ ସାଉଥକୁ ଯାଇଥାଏ। କ'ଣ ଯାଇଥାଏ? ଚୁମ୍ବକୀୟ କ୍ଷେତ୍ର, ହଁ ନା ନାଇଁ? କିନ୍ତୁ ଏଠି ଆର ଷ୍ଟ୍ରେନ୍ଥ ଦେଖ, ପୁରା ସମାନ, ମୁଁ ସମାନ ଦୂରତାରେ କରିଛି। ଚୁମ୍ବକୀୟ କ୍ଷେତ୍ରର ମାନେ ଇଏଟା ଲେନ୍ଥଟା ପୁରା ସମାନ ରଖିଛି, ପରିମାଣ ବି ସମାନ ରହିବ, ଚୁମ୍ବକୀୟ କ୍ଷେତ୍ରଟା ସମାନ ରହିବ, ଅଧିକ ହବନି, କମିଯିବନି। ମାନେ କ'ଣ ଅଧିକ, ମାନେ କ'ଣ କମ, ମାନେ କ'ଣ? ଦେଖ, ମେରୁ ପାଖରେ, ସେଥିପାଇଁ କହିଥିଲି, ମନେ ପକା, ଫାଷ୍ଟ ପେଜରେ ଗୋଟେ ଅଣ୍ଡରଲାଇନ କରିବ, ଗୋଟେ ଲେଖା ହେଇଛି ସେଠି, ମେରୁ ପାଖରେ ଚୁମ୍ବକୀୟ କ୍ଷେତ୍ରଟା ସର୍ବାଧିକ ହେଇଥାଏ, ହଁ ନା ନାଇଁ? ଟିକେ ଦେଖ, ଇଆଡ଼େ ଅନା, ଯେତେବେଳେ ଦୂରେଇ ଯିବ ଚୁମ୍ବକୀୟ କ୍ଷେତ୍ରଟା, ଆଉ ତାଙ୍କର ଆକର୍ଷଣ ବଳ ରହିବ? ଚୁମ୍ବକୀୟ କ୍ଷେତ୍ର ରହିବ? ରହିବ ହିଁ ନାହିଁ, ଧୀରେ ଧୀରେ କମି କମି ଯିବ। ମେରୁ ପାଖରେ ଚୁମ୍ବକୀୟ କ୍ଷେତ୍ରଟା ସବୁବେଳେ ସର୍ବାଧିକ ରହିଥାଏ, କାହିଁକି ନା ସମସ୍ତେ ଏଇଠି ଆସି ଏକଜୁଟ ହଉଛନ୍ତି, ହଁ ନା ନାଇଁ? ସମସ୍ତେ ଏଇଠୁ ବାହାରୁଛନ୍ତି, ଏକଜୁଟ ସମସ୍ତେ ଏଇଠି ହିଁ ହେଇଛନ୍ତି। କିନ୍ତୁ ଏ କେସରେ ଅଲଗା। ଏ କେସରେ ଆଙ୍କର ଗୋଟେ ଡିଷ୍ଟାନ୍ସର ଲେନ୍ଥ ରଖିଛି, ଯୋଉଟା କି ସମାନ ଅଛନ୍ତି। ହେଲା, ଚଲ କହିବା କ'ଣ ଅଛି। ଏଇଟା ଗୋଟେ ମ୍ୟାଗ୍ନେଟ, ଏଇଟା ଗୋଟେ ମ୍ୟାଗ୍ନେଟ, ଇଏ ହଉଛି ଚୁମ୍ବକୀୟ କ୍ଷେତ୍ର।
ଆ ଭିତରେ ଗୋଟେ ମୁଁ ରଖିଦେଲି, ତାରକୁ ରଖିଦେଲି, ଗୋଟେ ତାରକୁ ରଖିଦେଲି। ଭାବିଦିଅ ଯେକୌଣସି ତାର ନବ ନାଇଁ, ଯେକୌଣସି ତାର ତମେ ନେଇପାରିବନି। ପ୍ଲାଷ୍ଟିକ, ଏଇଟା ହଉଛି ପ୍ଲାଷ୍ଟିକ, ପ୍ଲାଷ୍ଟିକକୁ ତମେ ନେଇପାରିବ ନାହିଁ, କାହିଁକି ନା ଇଏ ଚୁମ୍ବକ ଭଳିଆ କାମ କରିବ ନାହିଁ। ତ ଆଇରନ୍ ମ୍ୟାଟେରିଆଲ ବା ଆଇରନ୍ ସବଷ୍ଟାନ୍ସ, ମାନେ ଆଇରନ୍ ଲାଇକ୍ ମ୍ୟାଟେରିଆଲ, ଯୋଉଥିରେ ଲୌହ ଅଂଶ ଥିବ, ଚୁମ୍ବକ କ୍ଷେତ୍ର ଯୋଉଥିରେ ସୃଷ୍ଟି ହେଇପାରୁଥିବ। ସାର୍, କପର ନେଇପାରିବି? କପର ନେଇପାରିବ, କିନ୍ତୁ କପର ସେତେବେଳେ କାମ ଦେବ ଯେତେବେଳେ ତା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବ। ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସେ ଚୁମ୍ବକ ଭଳିଆ କାମ କରିବ। ଖାଲି ତାରଟା ଥିଲେ ସେ ବିଦ୍ୟୁତ ସ୍ରୋତ ମାନେ ଚୁମ୍ବକ ଭଳିଆ କାମ କରିବ ହିଁ ନାହିଁ। କ୍ଲିୟର? ମନେକର ମୁଁ ଏଇ କପର ତାରଟାକୁ ନେଲି ଏଇଠି, ଏଟାକୁ ପରପେଣ୍ଡିକୁଲାର ରଖିଲି, ଟିକେ ମୁଣ୍ଡେ ରଖିଲି, ଏଟା ଟିକେ ପରପେଣ୍ଡିକୁଲାର ମାନେ ଏଇଭଳିଆ ରଖିଛି। କୋଶ୍ଚିନ୍ ହେଉଛି, ସାର୍, ଏଠି ବଳ ପ୍ରୟୋଗ ହବ? ବଳ ପ୍ରୟୋଗ ହବ ନା ନାହିଁ? ପରିବାହୀର ଗତି ଚେଞ୍ଜ ହବ ନା ନାହିଁ? ମୁଁ ଯାକୁ ଯେମିତି ରଖିଛି ତାର ଗତି ସେମିତି ଫିକ୍ସ ରହିବ ନା up down, up down, up down ହବ? ତ ଏବେ ଦେଖିବା ଆମେ ନିଜେ। ମନେକର ମୁଁ କହିଥିଲି, ତ ଏଇଟା କ'ଣ କହୁଥିଲି? ଚୁମ୍ବକୀୟ କ୍ଷେତ୍ରର ଦିଗ। ଚୁମ୍ବକୀୟ କ୍ଷେତ୍ରର ଦିଗ କେମିତି ହେଇଛି? ଇଆଡ଼କୁ ଯାଇଛି, ହଁ ନା ନାଇଁ? ତ ମନେ ଏଇଟା ତାରଟା କେମିତି ଅଛି? ଉପରକୁ ଅଛି। ତାରରେ ମୁଁ କ'ଣ ପ୍ରବାହିତ କରିଛି? ବିଦ୍ୟୁତ ସ୍ରୋତ ପ୍ରବାହିତ କରିଛି। ମଝି ଆଙ୍ଗୁଠି କ'ଣ? ବିଦ୍ୟୁତ ସ୍ରୋତ, ହଁ ନା ନାଇଁ? ତାହେଲେ ଇଏ ଏମିତି ଥିଲା, ବିଦ୍ୟୁତ ସ୍ରୋତ ଉପରକୁ ଯାଇଛି, ତାମାନେ ଏଇଟା ମୁଁ ଉପରକୁ ଟେକିଲି, ହଁ ନା ନାଇଁ? ଫୋର୍ସଟା କୁଆଡ଼େ ପଡ଼ିବ? ପରିବାହୀ, ଏଇଟା ହଉଛି ପରିବାହୀ, ଏଇଟା ଗୋଟେ ତାର, ବିଦ୍ୟୁତ ପରିବହନ ହେଇଛି ବୋଲି ତ ତାକୁ ପରିବାହୀ କହୁଛି, ହଁ ନା ନାଇଁ? ପରିବାହୀଟା କୁଆଡ଼େ ଗତି କରିବ ମୋର ହଉଛି କ୍ୱେଶ୍ଚେନ୍। ତ ପରିବାହୀଟା କୁଆଡ଼େ ଗତି କରିବ? ଦେଖୁନୁ, ଏଇଟା ହଉଛି ମ୍ୟାଗ୍ନେଟିକ ଫିଲ୍ଡ, ଚୁମ୍ବକୀୟ କ୍ଷେତ୍ର, ନର୍ଥରୁ ସାଉଥ ଯାଉଛି, ଏଇଟା ଆମେ ଜାଣିଛେ। ଏଇଟା ଯାଉଛି, ବିଦ୍ୟୁତ ସ୍ରୋତ କୁଆଡ଼େ ହେଇଛି? ଉପରକୁ ହେଇଛି। ତାହେଲେ ଉପରକୁ ହେଇଛି, ତାହେଲେ ବୃଦ୍ଧା ଆଙ୍ଗୁଠି କୁଆଡ଼େ ଦେଖେଇବ? ବୃଦ୍ଧା ଆଙ୍ଗୁଠି କୁଆଡ଼େ ଦେଖେଇବ? ଭିତର ଆଡ଼କୁ ଦେଖେଇବ। ତାହେଲେ ଫୋର୍ସଟା କୁଆଡ଼େ ପଡ଼ିବ ନା ଭିତରକୁ ପଡ଼ିବ। ବୁଝିପାରିଲ ତ? ତ ତମ ଆଡ଼କୁ ଏବେ ବି ଦେଖ, ମନେକର ଏଇଟା ହଉଛି ତମର, ଏଇଟା କ'ଣ ହଉଛି ତମର? ଏଇଟା ନର୍ଥ ହବ, ଏଇଟା ସାଉଥ ହବ, ହଁ ନା ନାଇଁ? ନର୍ଥକୁ ସାଉଥ ଯାଉଛି। ମୁଁ ଯଦି ଏଇଠି ଗୋଟେ ରଖିଲି, ଗୋଟେ ତାର ରଖିଦେଲି, ବିଦ୍ୟୁତ ସ୍ରୋତ ଏଇଥିରେ ପ୍ରବାହିତ ହଉଛି, ହଁ ନା ନାଇଁ? ଏଇଟା ନର୍ଥ, ଏଇଟା ସାଉଥ, ଏଠି ଚୁମ୍ବକୀୟ କ୍ଷେତ୍ର ରେଖା, ହଁ ନା ନାଇଁ? ଚୁମ୍ବକୀୟ କ୍ଷେତ୍ରଟା ଏଇଠି ମୁଁ ରଖିଛି କ'ଣ? ତାର ରଖିଛି। କୋଉଠି ସାର୍ ବଳଟା କୁଆଡ଼େ, ମାନେ ବଳଟା କୁଆଡ଼େ କାର୍ଯ୍ୟକାରୀ ହବ? ଉପରକୁ ନା ତଳକୁ ନା ବାଁ ଆଡ଼କୁ ନା ଡାହାଣ ଆଡ଼କୁ? ଏଇଟା କ'ଣ? ପରିବାହୀର ଦିଗ। ତାହେଲେ ସାର୍ ଇଏ ଉପରକୁ ଯିବ, ତାହେଲେ ବଳଟା ଉପରକୁ ଉପରକୁ ପଡ଼ିବ, ନା ଇଆଡ଼କୁ ଯିବ ନା ଇଆଡ଼କୁ ଯିବ? ଉପରକୁ ପଡ଼ିବ, ତଳକୁ ବି ପଡ଼ିବ ନାହିଁ। ତଳକୁ କେତେବେଳେ ପଡ଼ିବ? ଯଦି ତମେ ଡାଇଗ୍ରାମଟା ଏମିତି ବନେଇଦେବ, ଯଦି ବିଦ୍ୟୁତ ସ୍ରୋତଟା ତମ ଆଡ଼କୁ ପ୍ରବାହିତ ହେଉଛି, ବିଦ୍ୟୁତ ସ୍ରୋତଟା ଯଦି ତମ ଆଡ଼କୁ ପ୍ରବାହିତ ହେଉଛି, ଇଏ ନର୍ଥରୁ ସାଉଥକୁ ଯାଉଛି, ତାହେଲେ ସାର୍ ବଳଟା ତଳକୁ ପଡ଼ିବ। କ୍ଲିୟର? ବୁଝିପାରିଲ ତ ଏତିକି କଥା? ଚલો ଏବେ ଦେଖିବା ସେଇ ଜିନିଷଟାକୁ ଯେ କ'ଣ ଏଇଟା ଫ୍ଲେମିଂଙ୍କ ବାମହସ୍ତ ନିୟମ ତ ବୁଝିଲେ, ତାକୁ ନେଇକି ମୋଟର କିପରି ପ୍ରସ୍ତୁତ ହେଇଛି ସେଇଟା ଦେଖିବା। ଭଲସେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ଆସେ। ଦେଖ ଡାଇଗ୍ରାମଟା ଏଇଠି ଦେଖ, ତମେ ବୁଝିପାରିବ। ଗୋଟେ ଚୁମ୍ବକ ନେଲି, ଦିଟା ଚୁମ୍ବକ ନେଲି। ଏଇଟା ହଉଛି ନର୍ଥ ପୋଲ, ଏଇଟା ହଉଛି ଭାବିଦିଅ ସାଉଥ ପୋଲ, ହଁ ନା ନାଇଁ? ଆମେ ଜାଣିଛେ ଚୁମ୍ବକୀୟ କ୍ଷେତ୍ରଟା କେମିତି ଆମକୁ ଥୋଡ଼ା ନା ଦେଖାଯାଏ, ନର୍ଥରୁ ସାଉଥକୁ ଯାଏ, କିନ୍ତୁ କେମିତି? କାଳ୍ପନିକ, ଇମାଜିନାରୀ, ଆମେ ତାକୁ ଦେଖିପାରିବା ନାହିଁ। ତ ଗୋଟେ ପରିବାହୀ ନେଇଗଲି, ହଁ ନା? ଗୋଟେ ପରିବାହୀ ନେଲି, ତା ନାଁ ବି ଦେଇଦେଲି ABCD, ହଁ ନା? ନେଲି, ଦିଟା କୁଣ୍ଡଳୀ ରଖିଲି। ଦେଖ, ବହିର ଡାଇଗ୍ରାମ ଅନୁସାରେ ଯଦି ଆମେ ଯିବା, ବହିରେ ଗୋଟେ ଏଇଭଳିଆ କରିଛି। ବହିରେ ଏଇଭଳିଆ କରିଛି। ଏଇ ଯୋଉ ପାର୍ଟଟାକୁ ମୁଁ କରିଛି, ଭାବିଦିଅ ଏଇଟାକୁ ଏମିତି ଗୋଟେ ବିଖଣ୍ଡିତ ବଳୟ ଲଗେଇଛି, ବଳୟ ଗୋଟେ ଏପଟେ ଲାଗିଛି, ଗୋଟେ ଏପଟେ ଲାଗିଛି, ମଝି ଜାଗାଟା ଗ୍ୟାପ୍ ଛାଡ଼ିଛି। ତ ଏଇଟା ମୁଁ ଯୋଉ ଗ୍ୟାପ୍ଟା ଛାଡ଼ିଛି, ଏଇଟା ହଉଛି ଗୋଟେ ବିଖଣ୍ଡିତ ବଳୟ। ତମେ ଯେକୌଣସି ନାଁ ନେଇପାର। ତ ମନେକର ମୁଁ ନେଲି S1, ଏଟାକୁ ନେଲି S2। ତାଙ୍କ ସାଇଡରେ ଦିଟା ବ୍ରଶ ଲାଗିଛି, ଯୋଉଟା କି ବ୍ରଶଟା କୋଉଠି କନେକ୍ସନ ହେଇଛନ୍ତି ନା ସାର୍, ବ୍ୟାଟେରୀ ସାଙ୍ଗରେ କନେକ୍ସନ ହେଇଛନ୍ତି। ହେଲା, ଏଇଠି ଗୋଟେ କି ଲଗେଇଦେଲି, ସୁଇଚ ପ୍ଲସ୍ ମାଇନସ୍। ମାନେ ଏ ତାରଟା ଗୋଟେ ବ୍ରଶ ସାଙ୍ଗରେ ଯୋଉ କନେକ୍ସନ ହେଇଛନ୍ତି, ଏ ବ୍ରଶର କାମ କ'ଣ? ବାସ୍ ଆକୁ ୱାଶ କରିବ। ବ୍ରଶ ତମେ ନେଇପାରିବ ଆ ନା B1, ଆ ନା ନେଇପାରିବ B2। ଇଏ ଯେମିତି ହେଲେ ବିଦ୍ୟୁତ ସୁପରିବାହୀ ବ୍ରଶ ନବ, ହେଲା? କାର୍ବନ ନେଇପାରିବ, କାର୍ବନ ବ୍ରଶ ତମେ ନେଇପାରିବ। ତ ଏଇଟା ହଉଛି ଗୋଟେ ବିଖଣ୍ଡିତ ବଳୟ, ହଁ ନା ନାଇଁ? ତାହେଲେ ଚାର୍ଜଟା କେମିତି ପ୍ରବାହିତ, ସରି, ବିଦ୍ୟୁତ ସ୍ରୋତଟା କେମିତି ପ୍ରବାହିତ ହବ? ପ୍ଲସ୍ ରୁ ମାଇନସ୍ କୁ ଯିବ ନା ନାହିଁ? ଏଇପଟେ ଦେଇ ଯାଇଛି, ଆ ଭିତରେ ଯାଇକି, ଏପଟେ ଯାଇକି, ଏପଟେ ଯାଇକି କୋଉଠି କନେକ୍ସନ ହେଇଛି? ଏପଟେ ନେଗେଟିଭ ରେ କନେକ୍ସନ ହେଇଛି, ହଁ ନା ନାଇଁ? ଡାଇଗ୍ରାମ ବି ତମେ ତୀର ଚିହ୍ନ ଦେଇଦବ। କ୍ଲିୟର? ଏତିକି ବୁଝିପାରିଲ ତ? ଏବେ ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁଯାୟୀ ମୋଟରଟା କିପରି କାମ କରେ, ସେଇ ଜିନିଷଟା ଦେଖିବା। ହେଲା, ତମେ ଡାଇଗ୍ରାମଟା ଆକ୍ଚୁଆଲି ଏଇଭଳିଆ ଅଛି। ଡାଇଗ୍ରାମଟା ଆକ୍ଚୁଆଲି ତମକୁ ଏଇଭଳିଆ ଦେଖାଯାଉଛି, କିନ୍ତୁ ସେ ଅଛି ଏଇଭଳିଆ। କ୍ଲିୟର? ଏପଟେ ଗୋଟେ ସାଉଥ ପୋଲ, ମାନେ ତମେ ଗୋଟେ ମ୍ୟାଗ୍ନେଟ, ଦିଟା ମ୍ୟାଗ୍ନେଟ ନେଇଛ, ତାର ଭିତରଟା ନର୍ଥ ପୋଲ, ଏଇ ଭିତରଟା ସାଉଥ ପୋଲ, ହଁ ନା ନାଇଁ? ତ ଏଇଭଳିଆ ଡାଇଗ୍ରାମଟା ଅଛି। ତାହେଲେ ଆର ଏ ବି ସି ଡି ହେଲା, ବୁଝିପାରିଲ ତ? ତ ନର୍ଥ ରୁ ସାଉଥ କୁ ସବୁବେଳେ କ'ଣ ଯାଇଥାଏ? କ'ଣ ଯାଇଥାଏ? ଚୁମ୍ବକୀୟ କ୍ଷେତ୍ରଟା ଯାଇଥାଏ, ହଁ ନା ନାଇଁ? ତ ଇମାଜିନ କର, ନର୍ଥ ରୁ ସାଉଥ କୁ ଯାଇଛି। ତ ଏବେ ମନେ ପକାଅ, ଫ୍ଲେମିଂଙ୍କ ବାମହସ୍ତ ନିୟମ କ'ଣ କହିଥିଲା? ତର୍ଜନୀ କ'ଣ କହୁଛି? ଚୁମ୍ବକୀୟ କ୍ଷେତ୍ରର ଦିଗ। ଦେଖ, ନର୍ଥ ରୁ ସାଉଥ କୁ ଯାଉଛି, ଚୁମ୍ବକୀୟ କ୍ଷେତ୍ରର ଦିଗ ଯାଉଛି, ହଁ ନା ନାଇଁ? ବିଦ୍ୟୁତ ସ୍ରୋତ କୁଆଡ଼େ ପ୍ରବାହିତ ହଉଛି? ଭିତର ଆଡ଼କୁ ପ୍ରବାହିତ ହଉଛି। ମୁଁ ଏଇଟା ତମ ଆଡ଼କୁ ଏମିତି ଅଛି, ଏଇଟା ତାକୁ ମୁଁ ତମକୁ ଏମିତି ଅଛି। ତ ଭାବ ଇଏ ଶୋଇକି ଅଛି। କ୍ଲିୟର? ଆଉ ଗୋଟେ କଥା ମନେ କର, ଗୋଟାଏ ଜିନିଷ ଯେତେବେଳେ ରୋଟେଟ୍ କେତେବେଳେ କରେ, ଗୋଟେ ବସ୍ତୁକୁ ମୁଁ ରୋଟେଟ୍ କରିବାକୁ ଚାହୁଁଛି, ଗୋଟେ ବସ୍ତୁକୁ ଗୋଟେ ରୋଟେଟ୍ କରିବାକୁ ଚାହୁଁଛି, କେତେବେଳେ ରୋଟେଟ୍ କରିବି? ଦି ସାଇଡର ଫୋର୍ସ ପଡ଼ିବା ଦରକାର। ଦି ସାଇଡର ଫୋର୍ସ ପଡ଼ିବା ମାନେ ସାର୍ କ'ଣ? ଉପରୁ ଏପଟୁ ଗୋଟେ ଫୋର୍ସ ପକେଇବି, ଏପଟୁ ତଳୁ ଗୋଟେ ଫୋର୍ସ ପକେଇବି, ରୋଟେଟ୍ କରିବ ନା ନାଇଁ? ମାନେ ଏଇଟା ଗୋଟେ ବସ୍ତୁ ଅଛି, ହେଲା, ଏପଟୁ ଫୋର୍ସ ପକେଇଲି, ଏପଟୁ ତଳୁ ଫୋର୍ସ ପକେଇଲି, ତାହେଲେ ଇଏ କଣ୍ଟିନ୍ୟୁଅସଲି ବୁଲିବ ନା ନାଇଁ? ହଁ ନା ନାଇଁ? ଏଠି ଉପରୁ ଫୋର୍ସ ପକେଇଲି, ଏଠି ତଳୁ ଫୋର୍ସ ପକେଇଲି, ତାହେଲେ ଇଏ କଣ୍ଟିନ୍ୟୁଅସଲି ରୋଟେଟ୍ କରିବ। ବାସ୍ କ୍ଲକ୍ ୱାଇଜ୍ କି ଆଣ୍ଟି କ୍ଲକ୍ ୱାଇଜ୍ ସେଇଟା ଦେଖିବାର ଅଛି। ତମେ କୋଉ ଆଡ଼େ ଫୋର୍ସ ପ୍ରୟୋଗ କରୁଛ? ତମେ ଏଇଟା ତଳକୁ କରୁଛ, ତାହେଲେ ଏଇଟା ଉପରକୁ କରିବ, ତାହେଲେ ଇଏ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ, ହଁ ନା ନାଇଁ? ଦେଖ, ଏଇଟା କ'ଣ ହେଇଛି? ତ ଭାବିଦିଅ ଏଇଟା ହଉଛି ତାରଟା ଯୋଉଟା ଥିଲା ଏମିତି ଥିଲା, ହଁ ନା ନାଇଁ? ଏଇଭଳିଆ ଅଛି। ତାହେଲେ ନାଇଁ, ଗୋଟେ ଚଉଡ଼ା ଖାତା ଗୋଟେ ଦେଖ, ନହେଲେ ଜୋମେଟ୍ରି ବକ୍ସ କି କ'ଣ ଅଛି ଦେଖୁନ। ଜୋମେଟ୍ରି ବକ୍ସଟା ଦେଖ। ଏଇ ଜୋମେଟ୍ରି ବକ୍ସଟା ଏମିତି ଥିଲା, ଏମିତି ଅଛି ତ? ତାହେଲେ ଏଇଟା ଏ ବି ସି ଡି, ବୁଝିପାରିଲ ତ? ଅଇକା ସେଇ ଜିନିଷଟାକୁ ଏମିତି କରିକି ଆଣି ତମକୁ ଦେଖାଉଛି। କ୍ଲିୟର? ତ ଏଇଭଳିଆ ଆଜ୍ଞା ଆସିଛି। ତାହେଲେ କରେଣ୍ଟ ଆଗେ କେମିତି ପାସ୍ କରିବ? ପଜିଟିଭରୁ ସବୁବେଳେ ନେଗେଟିଭ ପାସ୍ କରିବ, ହଁ ନା ନାଇଁ? ଆଉ ଟିକେ କଥା, S1 ଟା କାହା ସାଙ୍ଗେ କନେକ୍ସନ ହେଇଛନ୍ତି ନା ସାର୍ AB ସାଙ୍ଗରେ। S2 ଟା କାହା ସାଙ୍ଗରେ କନେକ୍ସନ ହେଇଛନ୍ତି ନା ସାର୍ CD ସାଙ୍ଗରେ। S1 S2 କ'ଣ? ବିଖଣ୍ଡିତ ବଳୟ, ମନେ ରଖ। B1 B2 କ'ଣ? ବ୍ରଶ, କାର୍ବନ ବ୍ରଶ ବି ତମେ ନେଇପାରିବ, ହଁ ନା ନାଇଁ? ଯେତେବେଳେ ଡାଇଗ୍ରାମଟା, ଆଚ୍ଛା ସରି, ବିଦ୍ୟୁତ ସ୍ରୋତଟା ଯେତେବେଳେ ଉପରକୁ ପ୍ରବାହିତ ହେଲା, ମାନେ ଭିତରକୁ ପ୍ରବାହିତ ହଉଛି, ଏମିତି ଥିଲା ନା? ତ ସେ ଭିତରକୁ ଯେତେବେଳେ ପ୍ରବାହିତ ହଉଛି, ତାହେଲେ ଭାବ ଇଏ ତ ହଉଛି ମ୍ୟାଗ୍ନେଟିକ ଫିଲ୍ଡ, ହଁ ନା ନାଇଁ? ମାନେ ଚୁମ୍ବକୀୟ କ୍ଷେତ୍ରର ଦିଗ। ବିଦ୍ୟୁତ ସ୍ରୋତ କୁଆଡେ ଭିତରୁ ତମ ଆଡକୁ ଆସୁଛି କି ନା ଭିତର ଆଡକୁ ଯାଉଛି? ଭିତର ଆଡକୁ ଯାଉଛି। ତାହେଲେ ଫୋର୍ସଟା କୁଆଡୁ ପଡିବ? ନିଜ ହାତ କର, ସାଙ୍ଗେ ସାଙ୍ଗେ ଦେଖ। ମୋ ଦେଖ, ହାତ ଦେଖ ଆଉ ଟିକେ। ହଁ, ମୋ ହାତ ଅନୁସାରେ କର। ଇଏ ହଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ ଭିତରକୁ ଇଆଡକୁ ଯାଉଛି କ'ଣ? ବିଦ୍ୟୁତ ସ୍ରୋତ। ତାହେଲେ ପରିବାହୀର ବଳଟା କୁଆଡକୁ ପଡିବ? ପରିବାହୀର ଦିଗଟା କୁଆଡକୁ ହବ? ତଳକୁ ହବ, ହଁ ନା ନାଇଁ? ଆରେ ଏଇଭଳିଆ ଡାଇଗ୍ରାମ ତ ମତେ ଦେଖ, ଏଇଭଳିଆ ଡାଇଗ୍ରାମ ତ। ଏଇଟା ଭିତରକୁ ଯାଉଛି ତ, ଏଇଟା ଉଠେଇ ଦେଇଛି ଏଇଟା। ତ ଏଇଟା ଯେତେବେଳେ ଶୋଇଥିଲା, ତାହେଲେ ଇଏ ଭିତରକୁ ଯାଉଥିଲା। ଯେତେବେଳେ ଭିତରକୁ ଯାଉଥିଲା, ତାହେଲେ ମାନେ ଫୋର୍ସଟା କୁଆଡ଼ୁ ପଡୁଛି? ତଳକୁ ପଡୁଛି ନା ନାଇଁ? ତାହେଲେ এবି କେସ୍ରେ ଫୋର୍ସଟା ସବୁବେଳେ ତଳକୁ ପଡୁଛି। କ୍ଲିୟର? ସେଇ କେସ୍ରେ ଆଜ୍ଞା ବୁଲିକି ଯେତେବେଳେ ଭିତରକୁ ଆସିଲା ଆଜ୍ଞା, ଦେଖ, ସେମ୍ କେସ୍, ଚୁମ୍ବକୀୟ କ୍ଷେତ୍ରର ଦିଗ ଏମିତି। ଅଇକା ଏଇ ତୀର ଚିହ୍ନଟା ତମ ଆଡ଼କୁ ଆସିଛି, ମାନେ ଭିତରୁ ଏମିତି ଦେଖାଉଛି। ବଳଟା କୁଆଡ଼ୁ ପଡ଼ିବ? ଉପରକୁ ପଡ଼ିବ, ହଁ ନା ନାଇଁ? ତ ଯେତେବେଳେ ଉପରକୁ ପଡ଼ିଲା, ତାମାନେ ସିଡି ଉପରକୁ ଏମିତି ପଡୁଛି ବଳଟା। ତାମାନେ ଯେତେବେଳେ ଆ ଉପରେ ଏମିତି ବଳ ପଡୁଛି, ଆ ଉପରେ ଏମିତି ବଳ ପଡୁଛି, ଇଏ ଆଣ୍ଟି କ୍ଲକ୍ ୱାଇଜ ବୁଲିବାକୁ ଲାଗୁଛି। ବୁଝିପାରିଲ ମୋଟର କେମିତି କାମ କରୁଥିଲା? ଯେତେବେଳେ ରୋଟେଟ୍ କରୁଥିଲା, ସାର୍ ବ୍ରଶ ଚେଞ୍ଜ ହବ? ବ୍ରଶ ଚେଞ୍ଜ ହବ ନାହିଁ। ବ୍ରଶ ଅଲରେଡି କନେକ୍ସନ ହେଇଛି ତାର ସାଙ୍ଗରେ, ଦିଟା ବ୍ରଶ। ଏମାନେ ଚେଞ୍ଜ ହେବେ। S2ଟା ଏପଟକୁ ପଳେଇ ଆସିବ। S2 ସାଙ୍ଗରେ କିଏ ଆସିବ? S2 ସାଙ୍ଗରେ CD ପଳେଇ ଆସିବ। ଏ ଟୋଟାଲଟା ଏପଟକୁ ପଳେଇ ଆସିବ ଏ ବ୍ରଶ ପାଖକୁ। ଏମାନେ ସେପଟକୁ ଟୋଟାଲ ପଳେଇବେ। S1 A B ସେପଟକୁ ପଳେଇବେ। ବାସ୍, ଏତିକି ଥିଲା ଇଲେକ୍ଟ୍ରିକ ମୋଟର। କ୍ଲିୟର? ବୁଝିପାରିଲ? ଆଉ ଥରେ ଟିକେ ଦେଖେଇ ଦଉଛି। ତ ଏଇଟା ହଉଛି ତମର କ'ଣ? ତାରଟା ନେଲ, ପରିବାହିଟା ଅଛି। ପରିବାହିଟା ଅଇକା ମୁଁ କ'ଣ କଲି? ଏମିତି ଶୁଆଇ ଦେଇଛି। ତାମାନେ ବିଦ୍ୟୁତ ସ୍ରୋତଟା କୁଆଡ଼େ ଯାଇଛି? ଇଆଡ଼କୁ ଯାଉଛି। ତାମାନେ ବୁଝିପାରୁଛ, ଏପଟୁ ଯାଇକି, ଏପଟୁ ଯାଇକି ଏପଟେ ଫେରୁଛି ତ, ହଁ ନା ନାଇଁ? ସେଇ ଜିନିଷ ତ। ଯେତେବେଳେ ଏପଟକୁ ଯାଉଛି, ମାନେ ଏପଟେ ରଖିଛି ନର୍ଥ ପୋଲ, ଏପଟେ ରଖିଛି ସାଉଥ ପୋଲ। ତ ଏପଟେ ଯୋଉ ନର୍ଥ, ଦେଖ ଏଇ ଜିନିଷଟା, ନର୍ଥ ପୋଲ, ଏପଟେ ସାଉଥ ପୋଲ। କରେଣ୍ଟଟା ଏଇପଟେ ଯାଇକି, ଏପଟେ ଯାଇକି, ଏପଟେ ଯାଇକି, ଏପଟେ ଫେରୁଛି। ତାମାନେ ଏପଟେ ଯୋଉ ଭିତରକୁ ଆଡ଼କୁ ଯାଉଛି, ଚୁମ୍ବକୀୟ କ୍ଷେତ୍ରଟା ତ ଏମିତି, ବିଦ୍ୟୁତ ସ୍ରୋତ ଭିତରକୁ ତ ଯାଉନି, ମାନେ ସରି, ବାହାରକୁ ତ ଆସୁନି, ଭିତରକୁ ଯାଉଛି। ତାମାନେ ଏଇଟା ଏମିତି ଯାଉଛି, ହଁ ନା ନାଇଁ? ବଳଟା କୁଆଡ଼େ ପଳେଇଲା? ତଳକୁ ପଡ଼ିଲା। ତ ମୁଁ ଏଇଟା ତଳକୁ କଲି। କିନ୍ତୁ ଏ କେସରେ କ'ଣ ହେଲା? ଏଇଟା ଇଆଡ଼କୁ ଆସୁଛି, ମାନେ ଇଆଡ଼କୁ ଆସୁଛି। ଏଇଟା କ'ଣ ଆସୁଛି? ବିଦ୍ୟୁତ ସ୍ରୋତଟା। ତ ଚୁମ୍ବକୀୟ କ୍ଷେତ୍ରଟା ଏମିତି ରହିଲା, ବିଦ୍ୟୁତ ସ୍ରୋତ ତମ ଆଡ଼କୁ ଯାଉଛି, ମାନେ ଏଇଭଳିଆ ତମ ଆଡ଼କୁ ଯାଉଛି। ବଳଟା କୁଆଡ଼ୁ ପଡ଼ିବ ସାର୍? ଉପରକୁ ପଡ଼ିବ, ହଁ ନା ନାଇଁ? ତାହେଲେ ଏ କେସରେ ଉପରକୁ ବଳ ପ୍ରୟୋଗ କରାଗଲା। ତାହେଲେ ରୋଟେଟ୍ କେମିତି କଲା ସାର୍? ଆଣ୍ଟି କ୍ଲକ୍ ୱାଇଜ। ବାସ୍, ଏତିକି ଥିଲା ଜିନିଷ। ମୋଟର ଇଏ ଆଣ୍ଟି କ୍ଲକ୍ ୱାଇଜ ବୁଲିଲା। କ୍ଲିୟର? ତ ଏତିକି। ତାହେଲେ ପିଲାମାନେ, ଆମେ ଏଇ କ୍ଲାସରେ କ'ଣ ଶିଖିଲେ? ଇଲେକ୍ଟ୍ରିକ ମୋଟରର କାମ କ'ଣ? ତମକୁ ଯିଏ ପଚାରିବ ଯେ ଇଲେକ୍ଟ୍ରିକ ମୋଟରର କାମ କ'ଣ, ବାସ୍ ଏତିକି କହିବ, it is a device that converts electrical energy to mechanical energy. ଠିକ ଅଛି? ମାନେ ଇଏ ଏମିତିଆ ଏକ ଡିଭାଇସ୍ ଅଟେ, ଯିଏକି ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତିରେ ପରିଣତ ହୋଇଥାଏ, ଇଲେକ୍ଟ୍ରିକ ମୋଟର। ଠିକ ଅଛି? ଯଦି ଆ ଉପରେ କିଛି ତମର ଡାଉଟ୍ ଆସୁଛି, ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବ।